ରାଇରଙ୍ଗପୁରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଜି ସକାଳ 6ଟା 20ରେ ଭୂମିକମ୍ପ ଯୋଗୁଁ ବିଶୋଇ, ବହଳଦା, ଗୋରୁ ମହିଷାଣୀ ଅଞ୍ଚଳ ଥରି ଉଠିଥିଲା। ଏଥିଯୋଗୁଁ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ଶର୍ମା। ରାଜେଶ, ଜାଣିବାକୁ ଚାହିଁବୁ ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ବା କୋଉ ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଏଥିରେ କିଛି କ୍ଷୟକ୍ଷତି ହୋଇଛି କି?
ପୂଜା, ଆଜି ସକାଳେ ଆମ ରାଇରଙ୍ଗପୁର, ବିଶୋଇ, ଗୋରୁମହିଷାଣୀ ଏବଂ ଅନ୍ୟାନ୍ୟ ପାଖାପାଖି ଅଞ୍ଚଳ ଗୁଡ଼ାରେ ଭୂମିକମ୍ପର ପ୍ରଭାବ ଯୋଗୁଁ ପୁରା ଘର ଗୁଡ଼ା ଥରିଲା, ଯାହା ଫଳରେ କି ଘରେ ଯୋଉ ଲୋକମାନେ ସବୁ ରହିଥିଲେ ସବୁ ବାହାରକୁ ପଳେଇ ଆସିଥିଲେ। ଏ ଘଟଣା ପାଖାପାଖି 6ଟା 20 ସମୟରେ ହେଇଥିଲା ଏବଂ କ୍ଷୟକ୍ଷତିର ଏପର୍ଯ୍ୟନ୍ତ ସୁଦ୍ଧା କିଛି ସୂଚନା ମିଳିପାରିନି। କିନ୍ତୁ ଯାହା ଜଣାପଡୁଛି, ଗୋରୁମହିଷାଣୀ ଅଞ୍ଚଳରେ ୟାର ଅଧିକ ପ୍ରଭାବ ଜଣାପଡ଼ିଥିଲା ବୋଲି ସୂଚନା ମିଳୁଛି।
ତେବେ ରାଜେଶ, ଯାହା ଆମେ ଦେଖିପାରୁଛୁ, ଯୋଉ ଭିଜୁଆଲ ଆସିଛି ସେଥିରେ କିଛି ଘରର କାନ୍ଥ ମଧ୍ୟ ଫାଟି ଯାଇଥିବାର ଦେଖିବାକୁ ମିଳୁଛି।
ଗୋରୁମହିଷାଣୀ ଅଞ୍ଚଳରେ ଯାହା ସୂଚନା ମିଳୁଛି, କିଛି ଘରର କାନ୍ଥ ଫାଟି ଯାଇଛି ବୋଲି ଯାହା ଲୋକ ସୂଚନା ଦେଇଛନ୍ତି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ସେମିତି କିଛି କ୍ଷୟକ୍ଷତି ଜଣାପଡ଼ିନି। ଏ ଭୂମିକମ୍ପର ପ୍ରଭାବ ପାଖାପାଖି 8 ସେକେଣ୍ଡରୁ 10 ସେକେଣ୍ଡ ପର୍ଯ୍ୟନ୍ତ ରହିଥିଲା ବୋଲି ଯାହା ସୂଚନା ମିଳୁଛି।
ଓକେ, ଏବେ ଜାଣିବାକୁ ଚାହିଁବୁ ଯେ ଏହା ପରେ ଲୋକମାନଙ୍କ ଭିତରେ ଯେହେତୁ ଭୂମିକମ୍ପକୁ ନେଇ ଗୋଟେ ଆତଙ୍କ ଖେଳି ଯାଇଥାଏ, ସେମିତି କିଛି ମାହୋଲ ଆପଣ ଦେଖୁଛନ୍ତି କି?
ନାଇଁ, ବର୍ତ୍ତମାନ ସ୍ଥିତି ଯାହା ସାମାନ୍ୟ ଜଣାପଡୁଛି। କିନ୍ତୁ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଭୂମିକମ୍ପର ପ୍ରଭାବ ହେଲା, ସେତେବେଳେ ସବୁ ଲୋକ ଆତଙ୍କିତ ଜଣା ପଡୁଥିଲେ। କିନ୍ତୁ ଏବେ ଯାହା ସ୍ଥିତି ଯାହା ସାମାନ୍ୟ ଜଣା ପଡୁଛି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ରାଜେଶ ଶର୍ମା ଯାହା ସୂଚନା ଦେଉଥିଲେ, ରାଇରଙ୍ଗପୁରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବିଶେଷ କରି ବିଶୋଇ, ବହଳଦା, ଗୋରୁ ମହିଷାଣୀ ଅଞ୍ଚଳ ଏଥିରେ ଥରି ଉଠିଥିଲା। ଅଧିକ ପ୍ରଭାବିତ ଗୋରୁ ମହିଷାଣୀ ଅଞ୍ଚଳ ହୋଇଛି, ଯାହା ଲୋକମାନେ କହୁଛନ୍ତି ଯେ କିଛି ଘରର କାନ୍ଥ ଫାଟିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ ସେମିତି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ଆଜି ସକାଳ 6ଟା 20 ମିନିଟ୍ ସମୟରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିବାର ସୂଚନା ରହିଛି।